ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ଦୁଇଟା ରେସିପି। ପ୍ରଥମେ ମୁଁ ମସୁର ଡାଲି ନେଇଛି 100, ସାରୁ, ଆଳୁ, ବାଇଗଣ ପଡ଼ି ଗୋଟେ ଛୁଙ୍କ ଦିଆ ଡାଲମା ହେବ। ଆଉ ଏଇ ସୋୟାବିନ ବଢ଼ି ଆଳୁ କଷା ହେବ। ଚାଲନ୍ତୁ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଗୋଟେ ଗୋଟେ ରେସିପି କରିବି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆଗ ମସୁର ଡାଲିକି ଡାଲମା ବସେଇଦେବା। ଡାଲି କରିବା ପାଇଁ ଏଠି ହାଣ୍ଡିରେ ପାଣି ଦେଇଦେଇଛି, ପାଣି ଗରମ ହେଇଗଲାଣି। ଏବେ ହଳଦୀ ଗୁଣ୍ଡ ପକାଇଦେବା। ମସୁର ଡାଲିକି ଭଲସେ ଧୋଇ ନେବା ଆମେ। ଏଥର ପକାଇଦେବା ଡାଲି। ଡାଲି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ତ ଆମର ବଇଛି। ଏ ଟମାଟର ଦୁଇଟା, ଲଙ୍କା ଦୁଇଟା ନେଇଛି। ଟମାଟର ଲଙ୍କା ପିଓରି ହେବ। ଆଳୁ ଏମିତି ଦୁଇଟା କାଟି ନେଇଛି। ସୋୟାବିନ ବଢ଼ି ଏଠି ଆଉ ଏଠି ମସଲାରେ ଏମିତି ସଜାଡ଼ି ନେଇଛି। ୟାକୁ ସବୁ ଅଦା ରସୁଣ ପେଷ୍ଟ ହେବ, ପିଆଜଟା ଖାଲି ଭଜା ହେବ। ଦେଖନ୍ତୁ, ଡାଲି ଆମର ଫୁଟି ଆଇଲାଣି। ଏବେ ଆଳୁ ସାରୁକୁ ପକେଇଦେବା। ସାରୁଟାକୁ ପକେଇଦେବା। ଲୁଣ ପକେଇନି, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ଟିକେ ଫୁଟିଯାଉ, ବାଇଗଣ ପଡ଼ିବ। ଏଥର ଆମେ ବାଇଗଣଟାକୁ ପକେଇଦେବା ତା ଦେହରେ। ଏସବୁ ଏମିତି ସିଝିଯାଉ। ତ ସିଝୁଛି, ଗୋଟେ ତେଜପତ୍ର ତା ଦେହରେ ପକେଇଦେବା, ଭଲ ସ୍ମେଲ୍ ହେବ। ଦେଖନ୍ତୁ, ଡାଲିଟା ଆମର ସିଝିଗଲାଣି। ୟାକୁ ପଛରେ ବଘାରିଆ, ରଖିଦେବା। ଚାଲନ୍ତୁ ବଢ଼ି କଷିବା। ସୋୟାବିନ ବଢ଼ି କରିବା ପାଇଁ ଏଠି ପାଣି, ଗରମ ପାଣି ବସେଇ ଦେଇଛି। ତାକୁ ସୋୟାବିନ ବଢ଼ି ତା ଦେହରେ ପକେଇଦେବା। ଟିକେ ଟିକେ ନରମ ହେଇଗଲେ ତାକୁ କାଢ଼ିଦେବା। ଏ ଫୁଟିଯାଉ। ଦେଖନ୍ତୁ, ଇଏ ଏମିତି ହେଇଗଲାଣି। ୟାକୁ କାଢ଼ିଦେବା ଆମେ। ବହୁତ ଛୋଟ ଛୋଟ ବଢ଼ି, ତାକୁ ଗରମ ପାଣି ପକେଇଦେଲାଠୁ କେତେ ଫୁଲିଗଲା। ଏବେ କାଢ଼ି ନେବାକୁ। କଡ଼େଇ ବସେଇ ନେଲି, ସୋରିଷ ତେଲ ପକେଇଦେବା, ଆଳୁ ଭାଜିବା। ଆଳୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଟିକେ ଭାଜିବା। ଆଗେ ଲୁଣ ପକେଇ ନାହିଁ, ନହେଲେ ପାଣି ବାହାରିବ, ତାର ଲାଗିଯିବ କରେଇ ଯାକ। ଏବେ ଗରମ ପାଣିରୁ ବଢ଼ିକି ବାହାର କରିଦେବା। ସବୁ ଏମିତି ଛାଣି ନେବା ତାକୁ। ଏଥର ଆଳୁରେ ଟିକେ ଲୁଣ ପକେଇଦେବା। ହେଇ ଆଇଲାଣି ଆଳୁ ଆମର। ଆଳୁ ଆମର ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ଆମେ ଏବେ ମସଲା କଷିବା। ଆଉ ଟିକେ ତେଲ ପକେଇଦେବା। ଏବେ ଗୋଟା ମସଲା କିଛି ପକେଇଦେବା। ତେଜପତ୍ର, ଗୋଟା ମସଲା, ଏବେ ଆମେ ପିଆଜ ପକେଇଦେବା। ପିଆଜକୁ ପକେଇକିନି ଭାଜିବା, ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଟିକେ ଭାଜିବା ଭଲସେ। ଏବେ ଆମ ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇଦେବା। ଟମାଟର ପିଉରି କରିକି ରଖିଛି, ପକେଇଦେବା। ତାକୁ ଭଲସେ କଷି ନେବା ଆମେ। ମସଲା ଆମର ଭାଜି ହେଉଛି। ଏବେ ତା ଦେହରେ ଲଙ୍କା ପାଉଡ଼ର, ମିଟ୍ ମସଲା, ହଳଦୀ ଗୁଣ୍ଡ, ଜିରା ପାଉଡ଼ର ପକେଇଦେବା। ଭଲସେ କଷି ନେବା।
ତ ପାଣି ଟିକେ ଦେଇଦେବା। ମସଲା ଆମର କଷି ହେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାଟାକୁ ଭଲସେ କଷି ନେବା। ଏବେ ଆ ଦେହରେ କସ୍ତୁରୀ ମେଥି ଟିକେ ପକାଇଦେବା। ସବୁ ପକେଇକି ଭଲସେ କଷି ନେବା ମସଲାଟାକୁ। ଆଉ ଟିକେ ଟେଷ୍ଟ ପାଇଁ ହାଲକା ଚିନି ଦେଇଦେବା। ଏବେ ଆମ ବଢ଼ିଟାକୁ ପକେଇ ତା ଦେହରେ କଷି ନେବା। କଷି ହେଇଯାଉ ଆମର ଭଲ କି। ଏବେ ଆ ଦେହରେ ଆଳୁକୁ ବି ପକେଇକି ଆମେ କଷି ନେବା। ଆମର ସୋୟାବିନ୍ ଆଳୁ କଷା ହେଇଗଲା। ଏବେ ଆ ଦେହରେ ଆମେ ପାଣି ଦେଇଦେବା ସିଝିବା ପାଇଁ। ଅଳ୍ପ ନଟପଟିଆ କରିବାକୁ, ବେଶୀ ଗରମ ଭାତରେ ଖିଆ ହେବ। ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୋୟାବିନ୍ ଆଳୁ କଷା ଆମର ରେଡ଼ି ହେଇଗଲା। ଏତିକି ଏମିତି ରଖିଲି ନଟପଟିଆ। ଏବେ ଡାଲିଟାକୁ ଆମେ ଛୁଙ୍କ ଦେବା। ଏ ମସୁର ଡାଲି, ସାରୁ ଆଳୁ ଆମର ଏମିତି ସିଝି ଯାଇଛି। ୟାକୁ ଏବେ ଛୁଙ୍କ ଦେଇଦେବା। ତେଲ ପକାଇଦେବା, ସୋରିଷ ତେଲ। ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ରସୁଣ ପକେଇକି ଛୁଙ୍କ ଦେବା। ଏବେ ଆମେ ଛୁଙ୍କ ଦେଇଦେବା ତାକୁ। ଏବେ ଆ ଦେହରେ ଆମେ ଧନିଆ ପତ୍ର ଟିକେ ପକାଇଦେବା। ରେଡ଼ି ହେଇଗଲା ଆମ ସୋୟାବିନ୍ ଆଳୁ କଷା, ମସୁର ଡାଲି, ସାରୁ ଆଳୁ ଡାଲମା। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଗରମ ଭାତକୁ ଡାଲମା, ସୋୟାବିନ୍ ଆଳୁ ବଢ଼ି କଷା ଆଉ ମସୁର ଡାଲି ଡାଲମା। ତ ଏତେ ଟେଷ୍ଟି ହେଇଥିବ, ଥରେ ନ କଲେ ଆପଣ ଜାଣିପାରିବେନି। ଥରେ ଘରେ ବନାନ୍ତୁ, ଖାଆନ୍ତୁ, ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।